ସ୍ନାନ ମଣ୍ଡପରେ 108 ଗଡୁ ଜଳ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଦାରୁବ୍ରହ୍ମ। ଶ୍ରୀମନ୍ଦିର ଅଣସର ଘରେ ପ୍ରଭୁଙ୍କ ଗୁପ୍ତ ସେବା ଆରମ୍ଭ ହୋଇଛି। ଏଥିପାଇଁ ଆଜି ସକାଳୁ ପଟି ଦିଅଁଙ୍କୁ ପୂଜା କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ପାଇଁ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀଙ୍କୁ ପୂଜା କରାଯିବା ବିଧି ରହିଛି। ପଟି ଦିଅଁଙ୍କ ପାଖରେ ମଙ୍ଗଳା ଆଳତି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ସମେତ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବ ଯୌବନ ରୂପେ ଭକ୍ତଙ୍କୁ ଦର୍ଶନ ଦେବା ପର୍ଯ୍ୟନ୍ତ ପଟି ଦିଅଁଙ୍କୁ ପୂଜା କରାଯାଇଥାଏ।
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରି ଯଜ୍ଞେଶ ରାମାୟଣ କୃଷ୍ଣ ବିଷ୍ଣୁ ନିରାଶୟମಂ ଜଗଦୀଶ ରକ୍ଷಂ। ନମୋ ନାରାୟଣାୟ ବିଦ୍ମହି ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ମହାଲକ୍ଷ୍ମୀ ଚ ବିଦ୍ମହି ବିଷ୍ଣୁପତି ଧୀମହି। ଦାଗାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିରାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବେ ଲୋକେ।
ଦାରୁବ୍ରହ୍ମ ଅସୁସ୍ଥ ହୋଇଥିବାରୁ ଦଇତାପତି ସେବକମାନେ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା କରିବେ। ପ୍ରଭୁଙ୍କ ଜ୍ୱର ହୋଇଥିବାରୁ ପ୍ରଭୁଙ୍କ ନିକଟରେ ପଣା ଓ ଚକଟା ଭୋଗ ହୋଇଥାଏ। ଏହି ସମୟରେ ଦାରୁବ୍ରହ୍ମ ଶୁକ୍ଳ ଫୁଲ ଏବଂ ସୂତା ବସ୍ତ୍ର ପରିଧାନ କରିଥାନ୍ତି। ଜ୍ୱର ପୀଡ଼ା ଲାଘବ ପାଇଁ ଠାକୁରଙ୍କୁ ଫୁଲୁରି ତେଲ ମାଲିସ କରାଯିବା ସହ ଦଶମୂଳି ମହୌଷଧ ଖାଇବାକୁ ଦିଆଯାଏ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଶ୍ରୀଜୀଉ ଚକା ବିଜେ କରିବେ। ଏହାପରେ ସେବକମାନେ ଶ୍ରୀନହରକୁ ଯାଇ ଗଜପତି ମହାରାଜଙ୍କୁ ସୁସ୍ଥ ହେବା ଖବର ଜଣାଇବେ। ଚଳିତ ବର୍ଷ ରଥଯାତ୍ରା ପାଇଁ ରାଜ୍ୟ ସରକାର ଯଦି ଅନୁମତି ଦିଅନ୍ତି, ଆଗାମୀ 23 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ରଥରେ ବସି ଭାଇ ଭଉଣୀଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ 9 ଦିନ ବ୍ୟାପୀ ଘୋଷଯାତ୍ରା କରିବେ କାଳିଆ ଠାକୁର। ଆଜିଠୁ ଅଲରାନାଥଙ୍କ ଦର୍ଶନ ଆରମ୍ଭ। ମହାପ୍ରଭୁ ଅଣସର ଘରେ ଥିବା ସମୟରେ ଅଲରାନାଥଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ବିପତ୍ତିଜନିତ କଟକଣା ଯୋଗୁଁ ଅଲରାନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ରହିଛି।
ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।